Hello, hi friends, welcome to our channel Jingi World. ଆଜି ଆମେ ଚିକେନର ଗୋଟେ ନୂଆ ରେସିପି ବନାଇବାକୁ ଯାଉଛନ୍ତି। ତାହେଲେ ଦେଖି ନିଅନ୍ତୁ ଏସବୁ ଜିନିଷ ଗୁଡ଼ିକ କ'ଣ କ'ଣ। ଏଇଠି ମୁଁ 1 କେଜି ଚିକେନ ନେଇଛି ଏବଂ ଏଇଠି ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ଏଇଠି କିଛି ହଳଦୀ ପାଉଡ଼ର ଆଉ ଏଇଠି କିଛି ଗରମ ମସଲା ନେଇଛି, ଗୋଲମରିଚ, ଛୋଟ ଇଲାଚି ଏବଂ ଡାଲଚିନି ଦୁଇ ଖଣ୍ଡ। ଏଇଠି ତିନିଟି ତେଜପତ୍ର ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଅଣ୍ଡା ନେଇଛି। ଏଇଠି ଗୋଟେ ଟମାଟୋକୁ କାଟି ନେଇଛି ଏବଂ ଅଦା ରସୁଣ ନେଇଛି। ଏଇଠି ପିଆଜ ତିନିଟିକୁ କାଟି ନେଇଛି। ତାହେଲେ ଚାଲନ୍ତୁ ଡିଟେଲ୍ ପ୍ରୋସେସ୍ ଦେଖିନେବା, ଆମେ ଏହାକୁ କିପରି ବନାଇବା। ଏବେ ଦେଖନ୍ତୁ, ଅଣ୍ଡାକୁ ମୁଁ ଫଟାଇ ନେଲି। ଏବେ ଅଣ୍ଡାକୁ ଫଟାଇ ଆ ଭିତରେ ପକାଇ ନେଲି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଏବେ ଦେଖନ୍ତୁ, ଏଇଠି ଗୋଟେ ଚାମଚ ଲୁଣ ପକାଉଛି ଏବଂ ଏଇଠି ଦେଖନ୍ତୁ, ହଳଦୀ ପାଉଡ଼ର କିଛି ନେଉଛି। ଆପଣ ଏଇ ହଳଦୀ ପାଉଡ଼ରକୁ ପକାଇ ନେବେ। ଏବେ ଦେଖନ୍ତୁ, ଚିଲି ପାଉଡ଼ରକୁ ଏଥିରେ ପକାଇ ନେଉଛି। ଏବେ ଏହାକୁ ମୁଁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ରଖିନେବି। ଏବେ ଦେଖନ୍ତୁ, ମୋର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଏହାକୁ ମୁଁ ଢାଙ୍କି ନେବି। ଏହାକୁ ଗୋଟେ ଘଣ୍ଟା ଛାଡ଼ିଦେବି। ଏବେ ତାହେଲେ ଚାଲନ୍ତୁ ଏହାକୁ ରଖିନେବା। ଏବେ ଦେଖନ୍ତୁ, ମୁଁ ଗରମ ମସଲାକୁ ଦେଖନ୍ତୁ, ଏଇଠି ଡାଲଚିନି, ଅଳେଇଚ ଦୁଇଟାକୁ ମିକ୍ସଚରରେ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଟମାଟୋକୁ ବି ମଧ୍ୟ ପକାଇ ନେଉଛି। ଏବେ ଦେଖନ୍ତୁ, ଅଦା ରସୁଣକୁ ବି ମଧ୍ୟ ମିକ୍ସଚରରେ ପକାଇ ନେଉଛି। ଏବେ ମୁଁ ଏହାର ଏକ ପେଷ୍ଟ କରିନେବି। ଏବେ ଦେଖନ୍ତୁ, ମୋର କଡ଼ାଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ପକାଇ ନେଉଛି। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେଉଛି। ଆପଣ ଏଇଭଳି ଭାବେ ଏହାକୁ ଭଲସେ ଫ୍ରାଏ କରିନେବେ ଏବଂ ଫ୍ରାଏ କରିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏହା ଭଲସେ ଫ୍ରାଏ ହେଇଯିବ। ଅଲରେଡ଼ି ପିଆଜ ହେଇଗଲାଣି। ଏବେ ମୁଁ ଏଥିରେ ବଟା ଯାଇଥିବା ପେଷ୍ଟକୁ ଢାଳି ନେଉଛି। ଆପଣ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଏହା ଲାଗିଯାଇପାରେ। ଏବେ ମୁଁ ହଳଦୀ ପାଉଡ଼ର ପକାଇ ନେଉଛି। ଆପଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ।
ବି ପକାଇ ନେଉଛି। ଏବେ ମୁଁ ତେଜପତ୍ର ପକାଇ ନେଉଛି, ଧନିଆ ପାଉଡ଼ରକୁ ବି ପକାଇ ନେଉଛି, ଜିରା ପାଉଡ଼ରକୁ ବି ପକାଇ ନେଉଛି, ଗରମ ମସଲାକୁ ବି ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥାନ୍ତୁ, ନହେଲେ ତଳ ଲାଗିଯାଇପାରେ। ଏଇଭଳି ଭାବେ କରନ୍ତୁ, ଯାହାଫଳରେ କି ଏହା ଭଲସେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ମସଲା ପାଖାପାଖି ଫ୍ରାଏ ହେଇଗଲାଣି। ଏବେ ଆପଣ ଦେଖିପାରୁଥିବେ, ମସଲା ଉପରେ ତେଲ ବି ଆସିଗଲାଣି। ଏବେ ମସଲା ପୁରାପୁରି ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଚିକେନ୍ ପିସ୍ ଗୁଡ଼ିକୁ ଛାଣି ନେଉଛି। ଆପଣ ଏଇଭଳି ଭାବେ ଛାଡ଼ି ଛାଡ଼ିକି ଛାଣି ନେବେ। ଏବେ ଦେଖନ୍ତୁ, ଏହା ଗୋଟେ ପାଖର। ଏବେ ଦେଖନ୍ତୁ, ଏହା ପାଖାପାଖି ଗୋଟେ ପାଖ ହେଇଗଲାଣି। ଏବେ ଏହାକୁ ଆମେ ଧୀରେ ସେ ଓଲଟାଇ ନେବା। ଏବେ ଦେଖନ୍ତୁ, ଏହା ମୋର ହେଇଗଲାଣି। ଏବେ ଏହାକୁ ମୁଁ ଅନ୍ୟ ଏକ ଜାଗାକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ଫ୍ରାଏ କରିଦେଇଛି। ଆପଣ ଏଇଭଳି ଭାବେ କରିନେବେ। ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ଟିକେ ଟମାଟୋ ସସ୍ ପକାଇ ନେଉଛି। ଏଥିରେ ଆପଣ ବେଶୀ ଟମାଟୋ ସସ୍ ପକାଇବେ ନାହିଁ। ଆପଣ ଏଇଭଳି ଭାବେ ଏହାକୁ ମୁଁ ଏଥିରେ କିଛି ଟମାଟୋ ସସ୍ ପକାଇ ନେଉଛି। ଆପଣ ଏଥିରେ ବେଶୀ ଟମାଟୋ ସସ୍ ପକାଇବେ ନାହିଁ, ଅଳ୍ପ ପକାଇବେ ଏବଂ ଏହାକୁ ଏମିତି ଭଲ ରୂପେ ଘାଣ୍ଟିବେ। ଏବେ ମୁଁ ଏଇ ମସଲାରେ ଅଳ୍ପ ଟିକେ ପାଣି ପକାଉଛି, ତାର ଗ୍ରେଭି ବନାଇବି। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ଏହାକୁ ପାଣି ସହିତ ମିଶାଇ ନେବେ, ଯାହାଫଳରେ କି ଏ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଏହା ହେଇଗଲାଣି, ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଏହାକୁ ପକାଇ ନେଉଛି।
ଏହାକୁ ଏଇଭଳି ଭାବେ ଧୀରେ ଧୀରେ ଉପର ତଳ କରି ଘାଣ୍ଟି ନେବେ। ଏହାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ରଖିନିଅନ୍ତୁ, ଯାହାଫଳରେ କି ଏହା ମସଲା ସହିତ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ମୋର ଚିକେନ୍ ଫ୍ରାଏଡ଼୍ କରି ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏହା ବହୁତ କମ୍ ସମୟ ବି ଲାଗିଛି। ଆପଣ ଚାହିଁଲେ ଏହାକୁ ଏହିପରି ଭାବେ କରିପାରିବେ। ଏବେ ଦେଖନ୍ତୁ, ଆପଣ ଏହାକୁ ସର୍ଭ କରିବାକୁ ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ସର୍ଭ କରିପାରନ୍ତି। ଆପଣ ଥରେ ଏହି ଚିକେନ୍ ଫ୍ରାଏଡ଼୍ କରିକୁ ଟ୍ରାଏ କରନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.